ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଏନେଇ ଭାରତ ଏବଂ ଚୀନ ମଧ୍ୟରେ ସହମତି ପ୍ରକାଶ ପାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କର ବେଇଜିଂ ଗସ୍ତ ଅବସରରେ 2 ଦିନ ଧରି ଚୀନ ଅଧିକାରୀଙ୍କ ସହିତ ଏହା ଉପରେ ଆଲୋଚନା କରାଯାଇଛି। ପରେ ଉଭୟ ଦେଶ ମିଳିତ ଭାବରେ ବହୁ ପ୍ରତୀକ୍ଷିତ ମାନସରୋବର ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ଗ୍ରୀଷ୍ମ ଋତୁରେ ଏହି ଯାତ୍ରା ଆରମ୍ଭ ହୋଇପାରେ। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିରତା ଏବଂ ଦୃଢ଼ତା ନେଇ ଗତବର୍ଷ ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ କରିବା ନେଇ ସ୍ଥିରୀକୃତ ହୋଇଛି। ଏହାର ରୂପରେଖ ଏବଂ କାର୍ଯ୍ୟକାରିତା ଉପରେ ଚୀନ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ବୈଦେଶିକ ସଚିବ। ଖୁବ୍ଶୀଘ୍ର ଭାରତ ଚୀନ ଭିତରେ ସିଧାସଳଖ ବିମାନ ସେବା ବି ଆରମ୍ଭ ହୋଇପାରେ। 2020 କରୋନା ପରଠାରୁ ବନ୍ଦ ଥିଲା ମାନସରୋବର ଯାତ୍ରା। ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଏନେଇ ଭାରତ ଏବଂ ଚୀନ ମଧ୍ୟରେ ସହମତି ପ୍ରକାଶ ପାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କର ବେଇଜିଂ ଗସ୍ତ ଅବସରରେ 2 ଦିନ ଧରି ଚୀନ ଅଧିକାରୀଙ୍କ ସହିତ ଏହା ଉପରେ ଆଲୋଚନା କରାଯାଇଛି। ପରେ ଉଭୟ ଦେଶ ମିଳିତ ଭାବରେ ବହୁ ପ୍ରତୀକ୍ଷିତ ମାନସରୋବର ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ଗ୍ରୀଷ୍ମ ଋତୁରେ ଏହି ଯାତ୍ରା ଆରମ୍ଭ ହୋଇପାରେ। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିରତା ଏବଂ ଦୃଢ଼ତା ନେଇ ଗତବର୍ଷ ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ କରିବା ନେଇ ସ୍ଥିରୀକୃତ ହୋଇଛି। ଏହାର ରୂପରେଖ ଏବଂ କାର୍ଯ୍ୟକାରିତା ଉପରେ ଚୀନ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ବୈଦେଶିକ ସଚିବ। ଖୁବ୍ଶୀଘ୍ର ଭାରତ ଚୀନ ଭିତରେ ସିଧାସଳଖ ବିମାନ ସେବା ବି ଆରମ୍ଭ ହୋଇପାରେ। 2020 କରୋନା ପରଠାରୁ ବନ୍ଦ ଥିଲା ମାନସରୋବର ଯାତ୍ରା।